ଜମା ଏ ହେ ବା ଦେଇ ଆସିଲାଣି।
କୁଟୁରୁକୁ।
ହଁ, ଥାଉ, ସେତିକି ତୋର ଭକ୍ତି ଥାଉ ମ। ତୁ ସେ ବଗ ସାଙ୍ଗରେ କୁଆଡେ ଯାଇଥିଲୁ?
ଇଏ ତାଙ୍କ ଦୋକାନ ଆଡେ ଯାଇଥିଲି ବା।
ପରେ ଯାଇଥିଲେ ହେଇନଥାନ୍ତା? ଗୋଟା ଜୋଇଁ ପୁଅଟା ଆଇଛନ୍ତି, ତାଙ୍କ ଆଗରେ ପୁରୁଣା ପାଠ ଆଲୋଚନା କରୁଛୁ, କଥାଟା ଖରାପ ହବନି? ଖୁନ୍ଦାଇ ଦେବି।
ବାପା।
ହଁ।
ତମ ଜୋଇଁ ଜମା ସନ୍ଦେହି ଲୋକ ନୁହନ୍ତି ମ।
ନାଇଁ, ଭରସା ଅଛି। ବହି ଯେତେ ପୁରୁଣା ହେଲେ କଣ ହେଲା, ଯଦି ମଲାଟ ଷ୍ଟ୍ରଙ୍ଗ ଥିବ, ଆରାମସେ ଛେପ ଲଗେଇକି ଫର୍ଦ ଉପରେ ଫର୍ଦ ଉଲଟେଇ ପାରିବ।
ବାପାରେ, ହେଇ ଟିକେ ଦେଖିକି, ନହେଲେ ଆମ ଗାଁ ଟୋକା ସେ ମଝି ପୃଷ୍ଠାରୁ ଚିରିକି ନେଇଯିବେ।
ମାନେ ଆଗରୁ କିଛି ପୃଷ୍ଠା ଚିରା ହେଇଛି?
ନା, ଆରେ ମଲାଟ ବା ଷ୍ଟ୍ରଙ୍ଗ ଅଛି, ଚିରିବ କେମିତି? ହଉ ଜୋଇଁ ପୁଅ, ଏତେ କଥା ନାହିଁ। ଶୁଣ, ତମେ ଯାଅ ଟିକେ ଘରେ ଟିକେ ଖାଇଦବ, ଯାଅ ଯାଅ।
ଇଏ ଗେଲା, ଆସ ଯିବା ଖାଇବା।
ମୁଁ ଖାଇକି ଆସିଛି।
ହେ ଆଜ୍ଞା, ଏତେ ଖାଇବ ସେ ଆଉ 3 ଦିନ ଯାଏ ଖାଇବନି।
3 ଦିନ ଯାଏ ଖାଇବନି?
ନା, ସେ ବଗ ଦବ ତାକୁ ଭଲରେ।
ପାରା।
ହଁ, ସିଏ ହବ ଆଉ କଣ ଆସିବ?
ଏଇ, କଣ ଭାବୁଛ?
ନାଇଁ, କିଛି ନାହିଁ। ମତେ ଲାଗୁଛି ବହିରୁ କିଛି ଫର୍ଦ ଚିରି ଯାଇଛି।
କଣ ଇଆଡୁ ସିଆଡୁ ଗପୁଛ ମ? ଚାଲିଲ, ଖାଇବ ଚାଲ। ଏଇ ଛବି, ଗଲୁ ଭାଇଙ୍କ ପାଇଁ କି ଖାଇବାକୁ ବାଢିବୁ। ଚାଲ ଚାଲ, ଖାଇବ ଚାଲ। ଆସ ହୋ, ଚାଲ। ବେଶୀ କଥା ଗପୁଛ, ଚାଲ।
ଆରେ ମୁଁ କଣ କରିବି? ହାଁ, ଏ ଜୋଇଁ ପୁଅ ଆଉ ଜାଣିଲେ କିରେ ମୋ ଝିଅ ବିଷୟରେ? ଓହୋ, ଏଗୁଡ଼ାକୁ ମୁଁ ଆଉ କେତେ ଜଗିବି? ନାଇଁ, ଏମିତି ଏଇନା ଟେନସନ ହେଲେ ପୁରା ଟେନସନ ହେଇଯିବି। ନାଇଁ, ଶୁଣ, ଜୋଇଁ ପୁଅ ଆଇଛି ପୁନେଇ ଖାଇବାକୁ, ପୁନେଇ ଖାଇକି ଯାଉ ଭଲରେ। ଆହା। ଏ ଜୋଇଁ ପୁଅକୁ ଦିଅ ରେ, ଭଲ କି ଖାଇବାକୁ ଦିଅ, ଭଲ କି ଦିଅ, ଭିତରେ ଦିଅ ଦିଅ ଦିଅ, ଜୋଇଁ ପୁଅକୁ ଦିଅ। କଣ କରିବି, ଭାରି ଖୁସି ଲାଗୁଛି, ହେଲେ ମୋ ମାଛ ଗୁରା କିଏ ନେଇଗଲା। ଓଃ, ଆଃ,
ନଦୀ ମୋ ପ୍ରେମିକା, ପୋଖରୀ ବି ମୋ ପ୍ରେମିକା, ପାର ମୋ ମାଇକିନା, ମୁଁ ତା ଘଇତା।
ଏରେ ଶଳା ମଦୁଆ, ତୋ କଥାରେ ପଡି ମୋ ଗାଈ କିରୋସିନ ଦେଲି ପିଇବାକୁ, ହେଲେ ମୋ ଗାଈଟା ମରିଗଲା।
ପୁରା କଥାଟା ସିନା ଶୁଣିକି ଯାଇଥିଲେ ହେଇଥାନ୍ତା ଯେ, ମୁଁ ଅଧା କଥା କହୁଛି, ତୁ ଚିତା କାଟିକି ପଳେଇଲୁ, ଆଉ ତୋ ଗାଈ ମରିଗଲା, ମୁଁ କଣ କରିବି?
ତୁ ତ କହିଲୁ ତୋ ଗାଈକୁ କିରୋସିନ ଦେଲୁ ପିଇବାକୁ, ଆଉ ତୋ କଥା ଶୁଣିକି ମୁଁ ଯାଇକି ମୋ ଗାଈ କିରୋସିନ ଦେଲି ପିଇବାକୁ, ମୋ ଗାଈଟା ମରିଗଲା, ତୋ ଗାଈ କେମିତି ବଞ୍ଚିଲା?
ଏ ମୋ ଗାଈ କାହିଁ ବଞ୍ଚିବ? ମୋ ଗାଈ ବି ମରିଗଲା। ଛାଡେ, ସିଏ ନେତ ଖତ ହେଇଗଲାଣି, ସେ ବାଳ କଥାରୁ କଣ ମିଳିବ କହିଲେ?
ଛି ଛି ଛି, ତୋ ଭଳିଆ ମଦୁଆ କଥାରେ ଜମା ପଡିବା କଥା ନୁହଁ।
ହଁ, ନହେଲେ ମୁଁ ତତେ ବାରମ୍ବାର କହୁଛି, ତୁ ମୋ କଥାରେ ଆସି ପଡ। ତୁ ଗାଲି ଗଲୁ କରୁଛ, ତୁ କାହିଁ ମୋ କଥାରେ ଯାଉଛୁ ନା, ମୁଁ କଣ କରିବି?
ତୁ ଗାଧେଇବାକୁ ଆଇଛୁ?
ହଁ।
ଯା, ଭଲସେ ଗାଧେଇବୁ, ହେଲେ ସେ ମଦ ଛାଡେ।
ହଁ, ଦେବଦାସ କେବେ ମଦ ଛାଡି ପାରିବନି। ଦେବଦାସ ଦୁଧ ପିଆ ଛାଡ଼ିଦବ, ହେଲେ ମଦ ଛାଡିବନି। ଯେ ପର୍ଯ୍ୟନ୍ତ ପାର ନ କହିଛି, ସେ ପର୍ଯ୍ୟନ୍ତ ଦେବଦାସ ମଦ ଛାଡିବନି। ଯା, ଗାଧେଇ ସାରିଲୁଣି, ଯା। ମୋ କଥାରେ ମୁଣ୍ଡ ପୁରଉନୁ, ଗୋଟେ ଚଟକଣା ଦେବି ତୋ ପେଟ ପୁରା ଭିତରେ କରିଦେବି।
ଗେଲା ଆସିଲେ। ଇଏ କଣ ବା? ଆଁ, ଆସିଲା ବେଳେ କହୁଥିଲ ମଟନ ହବ, ନଅ ତିଅଣ ଛଅ ଭଜା, ଦେଖିଲାକୁ ବାସି ପଖାଳକୁ ପିତା ଶୁଖୁଆ।
ଓହୋ, ବନ୍ଧୁ ଘରକୁ ଆସିଛ, ଏମିତି କଣ ହୁଏନି? ଗୋଟେ ଖାଇଦଉନା।
ଆରେ ବାସି ଭାତ ଏଗୁଡ଼ା ମୁଁ ଖାଇବିନି। ଆରେ 200 ଟଙ୍କା ତେଲ ପକେଇକି ଆଇଲି, 200 ଟଙ୍କା ମିଠା ଆଇଲି, ତା ବଦଳରେ ମତେ ଦଉଛ ଏ ବାସି ପଖାଳ, ପୁଣି କାଲିର, ପୁଣି ଏଇ ପିତା ଶୁଖୁଆ। ପୁଣି ଡାକରାକୁ କହନ୍ତି, ମୁଁ ଖାଇବିନି।
ଆରେ ଶୁଣ ମୋ କଥା।
ଆରେ ମନା କରୁଛି, ଖାଇବିନି।
ଆରେ ଶୁଣ।
ଗୋଟେ ବାଳ ଜିନିଷ ଆଣିଛି।
ଦେଖିଲ, ରାଗିକି ପଳେଇଲେ।
କଦଳୀଟା ଖାଇବି ମୁଁ।
ସରିବ। ଆରେ ଜୋଇଁ ପୁଅ, କଣ ତରତର ହେଇ କୁଆଡେ ଯାଉଛ? ଆରେ କୁଆଡେ ଯାଉଛ ଜୋଇଁ ପୁଅ?
ତରତର ହେଇଯିବିନି ମୁଁ? ଆଁ? ଏ ଆଉ କହନ୍ତି ପୁନେଇ ଖାଇବା, ଜୋଇଁ ଡାକରେ ୟାକୁ କହନ୍ତି ବାସି ପଖାଳକୁ ଯୋଉ ପିତା ଶୁଖୁଆ।
କଣ ହେଲା କି? ହାଁ? କଣ ହେଲା?
କଣ ହେଲା?
ଏ ଶୁଣ ଜୋଇଁ ପୁଅ।
ଶୁଣ, ମୁଁ ହଉଛି ବାପ ତୁଲ୍ୟ ଲୋକ, ମୁରବୀ ଲୋକ, ମୋ ପାଟି ଖୋଲିବାକୁ ଚେଷ୍ଟା କରନି।
ଶୁଣନ୍ତୁ, ଗୋଟେ ବାପା ଭଳିଆ ସମ୍ମାନ ଦଉଛି ବୋଲି ଆପଣଙ୍କୁ ସେତିକି ରଖୁଛି। ଯଦି ଅସମ୍ମାନ କରିଥାନ୍ତି ଅନାନ୍ତୁ, ଏଇଠି ମୁଁ ରଖିବି ତମକୁ। ଆସିଲା ବେଳେ କହୁଥିଲା 9 ତିଅଣ 6 ଭଜା, ଡେଲି ମଟନ ହୁଏ। ଏଇ ମଟନ କହନ୍ତି ୟାକୁ? ପିତା ଶୁଖାକୁ ମଟନ କହନ୍ତି?
ଆଚ୍ଛା, ତମର କଣଟା ଯୋଗ୍ୟତା ଅଛି ଖାଇବାକୁ? ନାଇଁ, କଣ ମୋ ଘରେ ଯୋଗ୍ୟତା ଅଛି ଖାଇବାକୁ?
ଯୋଗ୍ୟତା? ଯୋଗ୍ୟତା କହିବି ଯୋଗ୍ୟତା?
ହଁ।
ଆଚ୍ଛା, ବାହାଘର ପୂର୍ବରୁ ଆପଣ କଣ କହୁଥିଲେ ନା, ମୋ ଝିଅ ପୁରା ଗୋଟେ ଚାଉଳରେ ଗଢା, ସୁନା ମୁଣ୍ଡା, ହଜାରେ ଘଇତା ରଖିଛି, ହଜାର ଧରମ ଭାଇ ଗଣ୍ଡା ଆଉ ଗଣ୍ଡା।
ହଁ? ଏ, କଣ ମୋ ଦୁଆର ଛିଡାଇକି ମୋ ଝିଅ ନାଁରେ ଏତେ କଥାବାର୍ତ୍ତା କରିବୁ? ହଁ, ଚିହ୍ନିଛୁ ମତେ, ଚିହ୍ନିଛୁ? ହେ ଜଇବୁ, ତମେ ବାହାଘର ପୂର୍ବରୁ କଣ ସତ କଥାଟା କହୁଥିଲ? କଣ କହିଲୁ? ବାଙ୍ଗାଲୁରୁରେ ଗୋଟା କି ଚାକିରି କରୁଛୁ, ସେଟା ଅଛି କି ଚାକିରି ମୋ ମନ ପଡୁନି, ଟିକେ କହିଲୁ।
ସେଟା ବାଙ୍ଗାଲୁରୁ ସଫ୍ଟୱେର କମ୍ପାନୀ।
ମୋ ବାଳ କମ୍ପାନୀ ନା, ତୋ ମୁହଁକୁ ଟିକେ ଲାଜ ନାହିଁ? ଇଚ୍ଛେ ମୁଁ ହେଇଥିଲେ ଶଳା ସାରୁ ବୁଦା ମୂଳେ ଫାଶୀ ଦେଇ ଦେଇଥାନ୍ତି। ହଁ, ଶୁଣୁ, କଥାରେ ନାହିଁ, ଜେସାକୁ ଚେଷା, ହାରାମଜାଦାକୁ ଟାଙ୍ଗିଆ ପଶା। ତୁ ଶଳାଟି ସେଇ, ଖାଇଲେ ଖା, ନହେଲେ ଚାଲ।
ଶୁଣନ୍ତୁ, ଆପଣଙ୍କ ଝିଅ ଭଳିଆ ମୁଁ ହଜାରେ ଧରମ ଭଉଣୀকে ରଖିନି କି ମାଇପ କରି ରଖିନି, ବୁଝିଲେ?
ପଇସା ଥିଲେ ସିନା କୋଉ ଝିଅ ତୋତେ ଭଲ ପାଇବ, ଆଉ ଏତେ କଥା ତୁ କହୁଛୁ।
ବୈରୀ ପିଆ ବଡ଼ା ବେଦରେ।
ଏଇ, ତୋ ମା ମରୁ କି ନା ଏରେ ଶଳା? ହଁ, କୁଆଡେ ଆଇଛୁ ଇଆଡେ?
ଦେବଦାସ କୋଉଠିକି ଆଇଛି? ଦେବଦାସ ତା ପାର ପାଖକୁ ଆଇଛି। ମୋର ପାର ଦରକାର, ପାର ପଳେଇ ଆମ ପାଖକୁ।
ଅନିଲ ବାଡ଼ିଖିଆ, ଯିବୁ ନା ତୋତେ ଚପଲରେ ସେକିବି? ଯା ଏଠୁ।
ହେ ପାର, ମୁଁ ଭାବିଥିଲି ତୁ ଆଇଲା ପରେ ମତେ କହିବୁ ଗାଇବ ସିଲସିଲା ଏ ଚାହତ କା ନା ଦୀପକୁ ବୁଝେଇ ଦିଆ ପିଆ। ଆଉ ଚପଲରେ ସେକେ କି ମତେ ବାଡେଇକି ତୋ କତିରେ ମାରିଦି, ମୁଁ ମରିଯିବି। ମୁଁ ଆଉ ତୋ କତିରୁ ଅଲଗା ହେଇ ରହିପାରିବିନି। ତୁ ଗଲା ଦିନରୁ ମୁଁ ମଦ ଗଞ୍ଜେଇ ଖାଇ ଖାଇ ମୋର ପାଇଲ୍ସ ବାହାରିଗଲାଣି। ମୁଁ ଝାଡ଼ା ବସି ପାରୁନି, ଭାରି କଷ୍ଟ ହଉଛି। ଗାଁ ଲୋକ କୁହନ୍ତି କଣ ଗୋଟେ ଗେଣ୍ଡୁ ହେଲାଣି ମୋର କୁଆଡେ। ମୁଁ ବସି ପାରୁନି, ଭାରି କଷ୍ଟ। ସେ ଆମ୍ବ ତୋଟା ଝୁରୁଛି ଏଇଠି ବା, ସେ କିଆ ବୁଦା ମୂଳେ ଯୋଉ ଆମେ ଯୋଉ ସେ କିଆ ବୁଦା ମୂଳେ ପରଦିନ ଯାଇଥିଲି, ପୋଖରୀରେ ଗାଧେଇଲା, ସେ ଛାଇଆ ବାହାରିଲା, ଆଣିକି ଆଇଲି।
ସେଇଠୁ
ମୁଁ ଆଉ ପାରୁନି, ପ୍ରବଳ ମତେ ପରିଶ୍ରମ ହେଲାଣି, ମୁଁ ଆଉ ଖାଦ୍ୟ ବି ଖାଇପାରୁନି। ଏଇଠି ଭଲରେ ଭଲରେ ଯଦି ପାର ନ ଆଇଲୁ, ଏଇଠି ନହେଲେ ଜାଣିତା।
ଏ କଣ ନହେଲେ? ତୋ ମା ମରୁ କି? କଣ ନହେଲେ?
ହଁ, କଣ ନହେଲେ? କଣ ନହେଲେ? ଏଇଠି ହଁ, ବାହାଘର ଦିନ ବର ଗାଡି ମୁଁ ଭାଙ୍ଗିଥିଲି, ଆଉ ଆଜି ବି ଏ ଗାଡି ମୁଁ ଭାଙ୍ଗିଥିଲି।
ସେଟା ମୋ ଝିଅ ଚତୁର୍ଥୀ ବାହାଘର ମୁଁ ଜୋଇଁକି ଦେଇଛି, ତୁ ଏତେ କଥାବାର୍ତ୍ତା କରୁଛୁ?
କାଇଁ ତୁ ମତେ ଦେଲୁନୁ ଝିଅକୁ? ତୁ କାଇଁ ଚିତା କାଟି ଗାଡି ଦଉଥିଲୁ? ଏଇଠି ଆଉ ଭଲରେ ଭଲରେ ପାର, ଭଲରେ ଭଲରେ ଯଦି ନ ଆସିବୁ, ତୁ ଦୁଆର ଟିକେ ଦେଖେଇଲୁ, ବୋତଲ ଭାଙ୍ଗିଦେବି। ହଁ, ଭାଙ୍ଗିଦେବି ଆଉ। ଦୁଆର ଦେଖା, ଦୁଆର।
ଆରେ, ବାହାଘର ଦିନ ଏଇ ଭାଙ୍ଗିଥିଲା କାଚ?
ହଁ, ଏଇ ବାଡ଼ିଖିଆ ଭାଙ୍ଗିଥିଲା। ଏଇଟା କଣ ମଣିଷ ହେଇକି ଅଛି? ପୁରା ଅମଣିଷ ହେଇଗଲାଣି।
ହଁ, ମୁଁ ଭାଙ୍ଗିଥିଲି। ମତେ ଗାଁ ଲୋକ କୁହନ୍ତି ମୁଁ କୁଆଡେ ମଣିଷ ନୁହଁ। ମୁଁ ଡେଲି ମଦ ଖାଉଛି, ଗଞ୍ଜେଇ ଖାଇକି ମୋର ପାଇଲ୍ସ ବାହାରିଗଲାଣି। ମୁଁ ଝାଡା ବସିଲା ବେଳକୁ କଷ୍ଟ ହଉଛି, ମଳ କଣ୍ଟକ ହେଲାଣି। ମୁଁ ତ
ମା ମରୁଛି ନା।
ନାଇଁ, ସେ ତମେ ଯାହା କରୁଛ କର, ମତେ ପାରକୁ ଦେଇଦିଅ, ମୁଁ ପଳେଇବି ମୋର। ହଁ, ନାଇଁ, ମୁଁ ପାରୁନି, ପଳେଇ।
ଆରେ!
ନାଇଁ, ତୁ ଆଇଲୁ, ମୁଁ ପଳେଇବି।
କଣ ମୋ ଝିଅ ହାତ ମା।
ପାର, ଆ ଯିବା।
ଝିଅ ମାନେ।
ହେଇଲୋ, ମୋ ବଗ ଭାଇ ଆଇଲାଣି, ମୁଁ ଯାଉଛି।
ଏଇ, କୁଆଡେ ଯିବ?
ଆସ ଆସ।
ମୋ ଭାଇ ସାଙ୍ଗରେ ଯାଉଛି। ତମର ରହିବାର ଅଛି ଯଦି ରୁହ, ନ ରହିବାର ଅଛି ଯାଅ, ମୁଁ ଚାଲିଲି।
ତମେ ଖାଇସାରିଲା ପରେ ପୁଣି ଆସିବ ଆମର।
ବାଏ।
ଖାଇସାରିଲା ପରେ ହଁ, ସେ ଖାଇକିରି ଆଇବ। ମୋ ମୁଣ୍ଡ କାମ କରୁନି। ସେ ନେଇଗଲା, ମୋ ମାଣ୍ଡୁକୁ ନେଇଗଲା। ହେ ବଗ ମୋ ମାଣ୍ଡୁକୁ ନେଇଗଲା। ହେ ଜୀନା ମଉସା।
ହଉ।
ତମେ ତମ ଝିଅକୁ କଣ ଖରା ବେଳେ ଜନ୍ମ କରିଥିଲ, ଦିନ 2:30 ବେଳେ?
ନାଇଁ, ରାଇଟ ଗୋଟାଇରେ।
ଛି ଛି ଛି, ଥୁ।
ହେ, ବେଶୀ ବଡ ବଡ କଥା କହୁନ। ତମେ ଏଠି କାଇଁ ଆସିଛ? ଯାଉନ ଏଠୁ।
ହଁ, ହେଲେ ମା, ତୁ ଏଡ଼ିକି ବକଟେ ହେଇଥିଲୁ, ତୋ ଭଉଣୀକି ଚିଠି ଦଉ, ଆଇସ୍କ୍ରିମ ଖାଉ, ସବୁ ଭୁଲିଗଲୁ। ମୁଁ ପୁରୁଣା ଗଇତା, ପୁରୁଣା ପ୍ରେମିକ ସବୁ ଭୁଲିଗଲୁ ତୁ।
ହେ, ମୁଁ କିଛି ଜାଣିନି। ଏ ବାଡି ବସି କଥା ହେଲେ ଇଜ୍ଜତ ମତ ପଳେଇବ। ମୁଁ ଯାଏ ଏଠୁ।
ମୋ ଇଜ୍ଜତ ଗଲାଣି, ମୋର ଆଉ କଣ ଅଛି?
ଏଇ ଶଳା, ଯିବୁ ନା କାଠ ଫାଳିଆରେ ପିଟିବି?
ମୁଁ ଯାଉଛି, ମୋ ପାର ତ ପଳେଇଲା, ମୁଁ ଆଉ ରହି କଣ କରିବି?
ହଁ, ଯା।
ଅ।
ଏ, କୁହ।
ଝିଅ ତ ଯାଇଛି, କଣ ଖାଇ ପିଇକି ଆସିବ। ଶୁଣ, ତମେ ଟିକେ ପଖାଳ ଖାଇକି ଘରେ ପେଟେଇଥାଅ, ଝିଅ ଆସିବ। ଯା ଯା, ମୁଁ ଟିକେ ଯାଉଛି ରେଷ୍ଟ ନେବି। ହଁ ହଁ, ଯାଅ ଯାଅ। ଜଇଁ ପୁଅ, ଝିଅ ଆସିବ।
ଶଳା, ଏଇଟା ଶ୍ୱଶୁର ଘର ନା ସୁନା ଗାଛି? ମାଇକିନା ମୋର ପଳେଇଲାଣି ଗାଁ ଗାଡ଼ିରେ। ମୁଁ ଯାଇ ପଳାଏ, ନହେଲେ ସେ ମଦ ମୋ ଗାଡ଼ି ଭାଙ୍ଗିଦବ। ଆଉ ଗୋଟେ କଥା, ପୁନେଇ ଖାଇବା ଆଇଥିଲି ବୋଲି ସବୁ ଜାଣିଲି ତ ସମସ୍ତ ଜୋଇମାନଙ୍କୁ ଅନୁରୋଧ କରୁଛି ତ ଆପଣମାନେ ପୁନେଇ ଖାଇବାକୁ ଆସନ୍ତୁ।
ଶୁଣ, ମୁଁ କହିଲି ସେ ଶାନ୍ତାକୁ ଟ୍ରାଏ କରୁନୁ।
ହଁ?
ଶାନ୍ତାକୁ।
ଶାଳୀ?
ହଁ, ସେ ଦବ ନା, ଆଉ ସେ ଦବ, ଆଉ ସେ ଦବ ଟି।
ହେଲେ ଯେ ମୁଁ ପାରିବିନି।
କାହିଁ, ସେ ତ ବଢିଆ ପିଲା, ଦବ କଣ, ସେ ଦବ ଆଉ କଣ।
ମୋ କାପାସିଟି ଆଉ କଣ ଅଛି?
ହଁ?
ପୋଡ଼ିଗଲାଣି।
କାପାସିଟି ପଡ଼ିଗଲେ, ଇଣ୍ଡିକେଟର ପୁରା ଡାଉନ।
ହଁ।
ଆଉ ତୁ ଯୋଉ ମୋ ଗାଡିଟାକୁ ନେଇ ଚଲଉଛୁ, ତା ସିଟ୍ ଦବେଇ ଦେଲୁ।
ସିଟ୍ ସିନା ଦବି ଯାଇଛି, ହେଲେ ଟାଙ୍କି କଣା ନାହିଁ।
ହଁ, କିରେ ହେଇ, ତୁ ଗାଡି ବାହାରେ ରଖୁଛୁ କି?
ହଁ, ବାହାରେ ରଖୁଛି।
ଆଚ୍ଛା, ପାଲ ଘୋଡଉଛୁ?
ପାଲ ଘୋଡୁଛି ଯେ, ହେଲେ ପାଲଟା ଚିରି ଯାଇଛି। ମତେ ଲାଗୁଛି ବଗ ପାଲ ବୋଧେ ଭଲ ଅଛି। ନହେଲେ ଦେଖନ୍ତୁ, ତା ସହିତ କେମିତି ପଳେଇଲା।
କିରେ, ମୋର ଗୋଟେ ଡାଉଟ, ଇଏ ଶଳା ବଗ ପାରାକୁ କ୍ୟାପଚର କଲା କେତେବେଳେ?
ସେ ବଗ ଆଉ ପାରାକୁ ମୁଁ ଜମା ଛାଡ଼ିବିନି।
ହଁ, ନହେଲେ ତୁ ସବୁ ତାଡ଼ି ପକେଇବୁ।